ଏହି ସମୟରେ ମୁଁ ସର୍ବପ୍ରଥମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ କି ପରମେଶ୍ୱର ଆଜି ଆମ୍ଭମାନଙ୍କୁ ସୁନ୍ଦର ସମୟ, ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କର ବାକ୍ୟକୁ ଆଲୋଚନା କରିବା ନିମନ୍ତେ। ସେଥିପାଇଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ପ୍ରଭୁଙ୍କର ଦାସ ଦାସୀ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଆପଣମାନଙ୍କ ସମ୍ମୁଖରେ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ବିଷୟରେ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟକୁ ଉପସ୍ଥାପନ କରିବା ପାଇଁ ମୁଁ ଚାହୁଁଛି। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ତ ଈଶ୍ୱରଙ୍କର ବାକ୍ୟ ଆଲୋଚନା କରିବା ପୂର୍ବରୁ ପଦେ ଆମେ ପ୍ରାର୍ଥନା କରିବା, ତାପରେ ଆଜିର ବାକ୍ୟକୁ ଆଲୋଚନା କରିବା। ସର୍ବଶକ୍ତିମାନ ପିତା, ତୁମର ସେ ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ତୁମେ ଯେ ମହାନ ପରମେଶ୍ୱର, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର। ପ୍ରଭୁ, ଆଜି ଆମେମାନେ ଯେଉଁ ବାକ୍ୟକୁ ଆଲୋଚନା କରିବା ପାଇଁ ଯାଉଛୁ, ତାହା ପ୍ରଭୁ ପ୍ରତ୍ୟେକ ବିଶ୍ୱାସୀମାନଙ୍କ ପାଇଁ ଉପଯୁକ୍ତ ବାକ୍ୟ। ପ୍ରଭୁ, ତୁମେ ଆମମାନଙ୍କୁ ଜଗାଅ ବୋଲି ପ୍ରାର୍ଥନା କରୁଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମର ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଇ ପ୍ରଭୁ ଯୀଶୁ ତୁମର ବାକ୍ୟକୁ ଆଲୋଚନା କରିବା ପାଇଁ ପ୍ରଭୁ ତୁମେ ଆମ୍ଭମାନଙ୍କୁ ସାହାଯ୍ୟ ଅନୁଗ୍ରହ କରିବ। ଏହା ବିଶ୍ୱାସ କରି ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। ଆଜିର ଶାସ୍ତ୍ର ପାଠ ହେଉଛି ମୀକା 5 ଅଧ୍ୟାୟ 2 ପଦ। ଆଉ ମୁଁ ପଢ଼ୁଛି, ଆପଣମାନେ ଶୁଣନ୍ତୁ। ଏପରି ଲେଖା ଅଛି ଏଠାରେ, ମାତ୍ର ହେ ବେଥଲିହିମ ଏଫ୍ରାତା, ଯିହୁଦାର ସହସ୍ର ଗଣର ମଧ୍ୟରେ କ୍ଷୁଦ୍ର ଯେ ତୁମ୍ଭେ, ତୁମ୍ଭ ମଧ୍ୟରୁ ଇସ୍ରାଏଲ ଶାସନକର୍ତ୍ତା ହେବା ନିମନ୍ତେ ଆମ୍ଭ ଉଦ୍ଦେଶ୍ୟରେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ, ପୁରାତନ କାଳରୁ, ଅନାଦି କାଳରୁ ତାହାଙ୍କର ଉତ୍ପତ୍ତି। ଆଉ ଗୋଟେ ଶାସ୍ତ୍ର ପାଠ ଅଧ୍ୟୟନ କରିବା, ଯାହାକି ଲୂକ ପୁସ୍ତକ 2 ଅଧ୍ୟାୟ 4 ଏବଂ 7 ପଦ ଆମେ ପାଠ କରିବା। ଲୂକ ପୁସ୍ତକ 2 ଅଧ୍ୟାୟ 4 ପଦରେ ଏପରି ଲେଖା ଅଛି, ପୁଣି ଜୋସେଫ ମଧ୍ୟ ନାମ ଲେଖାଇବା ନିମନ୍ତେ ମରିୟମଙ୍କ ସହିତ ଗାଲିଲର ନାଜରିତ ନଗରରୁ ଯିହୁଦା ପ୍ରଦେଶର ବେଥଲିହିମ ନାମକ ଦାଉଦଙ୍କ ନଗରକୁ ଗଲେ, କାରଣ ସେ ଦାଉଦଙ୍କ ବଂଶ ଓ ଗୋଷ୍ଠୀର ଲୋକ ଥିଲେ। ବେର୍ସ 7। ପୁଣି ସେ ଆପଣା ପ୍ରଥମ ଜାତ ପୁତ୍ର ପ୍ରସବ କଲେ ଏବଂ ତାହାଙ୍କୁ ଲୁଗାରେ ଗୁଡ଼ାଇ ଗୁହାଳ କୁଣ୍ଡରେ ଶୁଆଇଲେ, କାରଣ ବସାଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। ଆଉ ଗୋଟେ ଶାସ୍ତ୍ର ପାଠ ଧ୍ୟାନ କରିବା। ମାଥିଉ ପୁସ୍ତକ 2 ଅଧ୍ୟାୟ 1 ପଦରେ ଏପରି ଲେଖା ଅଛି, ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶର ବେଥଲିହିମରେ ଯୀଶୁଙ୍କ ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଯିରୂଶାଲମକୁ ଆସି କହିଲେ। ତ ଏଇ ଶାସ୍ତ୍ର ପାଠରୁ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଏହି ତିନି ଗୋଟି ଶାସ୍ତ୍ର ଅଂଶକୁ ନେଇ ମୁଁ ପ୍ରସଙ୍ଗ ରଖିଅଛି, ଯୀଶୁ ଖ୍ରୀଷ୍ଟ ବେଥଲିହିମରେ କାହିଁକି ଜନ୍ମଗ୍ରହଣ କଲେ। ତ ଆଜିର ପ୍ରସଙ୍ଗ ହେଉଛି ବା ଆଜିର ଟପିକ ହେଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ବେଥଲିହିମ ଗ୍ରାମରେ କାହିଁକି ଜନ୍ମଗ୍ରହଣ କଲେ। ଯୀଶୁ ଖ୍ରୀଷ୍ଟ ବେଥଲିହିମ ଗ୍ରାମରେ ଜନ୍ମ ହେଇନଥିଲେ ହେଇନଥାନ୍ତା କି? ବେଥଲିହିମ ଠାରୁ ବଡ଼ ବଡ଼ ସହର ଗୁଡ଼ାକ ଥିଲା, ବଡ଼ ବଡ଼ ସିଟି ଗୁଡ଼ାକ ଥିଲା, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ବଡ଼ ବଡ଼ ସହର ମାନଙ୍କ ଠାରେ କାହିଁକି ଜନ୍ମଗ୍ରହଣ କଲେ ନାହିଁ ଏବଂ କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ବେଥଲିହିମ ଗ୍ରାମରେ ଜନ୍ମଗ୍ରହଣ କଲେ? ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଏଇ ବିଷୟକୁ ନେଇ ଅଳ୍ପ ସମୟ ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କର ବାକ୍ୟକୁ ଉପସ୍ଥାପନ କରିବା ପାଇଁ ମୁଁ ଚାହୁଁଛି। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ବେଥଲିହିମରେ ହିଁ ଜନ୍ମଗ୍ରହଣ କରିବେ ବୋଲି ପୁରାତନ ନିୟମରେ ଭାବବାଣୀ କରାଯାଇଥିଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ ପୁରାତନ ନିୟମରେ ଭାବବାଣୀ କରାଯାଇଥିଲା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବେଥଲିହିମ ଗ୍ରାମରେ ହିଁ ଜନ୍ମଗ୍ରହଣ କରିବେ, ଯାହାକି ମୀକା ଭବିଷ୍ୟତ ବକ୍ତା ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ପୂର୍ବରୁ ଭାବବାଣୀ କରିଥିଲେ ଯେ ବେଥଲିହିମ ବୋଲିକି ଗୋଟେ ଗାଁ ଅଛି, ଗୋଟେ ସହର ଅଛି, ଛୋଟ ସହର ଅଛି। ତ ସେଇ ବେଥଲିହିମ ଗ୍ରାମରେ ହିଁ ସେ କ'ଣ ହେବ? ଜନ୍ମଗ୍ରହଣ କରିବ। ତ ଏହି ଭାବବାଣୀକୁ ମୀକା ଭବିଷ୍ୟତ ବକ୍ତା ଭାବବାଣୀ କହିଥିଲେ।
ତ ମିକା କହିବା ଅନୁସାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ସେ ବେଥଲିହିମ ଗ୍ରାମରେ ହିଁ ଜନ୍ମଗ୍ରହଣ କରୁଛନ୍ତି। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଅନ୍ୟ କୌଣସି ସ୍ଥାନରେ ଜନ୍ମ ହେଉନାହାନ୍ତି, ଆଉ ଅନ୍ୟ କୌଣସି ସ୍ଥାନରେ ଜନ୍ମ ହେଇନାହାନ୍ତି। କିନ୍ତୁ ମିକା ଭବିଷ୍ୟତ ବକ୍ତା ଯେଉଁ ସ୍ଥାନକୁ ସେ ପ୍ରସ୍ତୁତ କରିଛନ୍ତି, କହିଛନ୍ତି ଯେ ଯୀଶୁ ଖ୍ରୀଷ୍ଟ ସେ ସ୍ଥାନରେ ଜନ୍ମଗ୍ରହଣ କରିବେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସ୍ଥାନରେ ହିଁ ଜନ୍ମଗ୍ରହଣ କରୁଛନ୍ତି ବା କରିଛନ୍ତି, ଯାହାକି ନୂତନ ନିୟମରେ ତାହା ଆମେ ଦେଖିବାକୁ ପାଉଛୁ ବା ସଫଳ ହେଇଯାଇଅଛି, ଯାହାକି ମାଥ୍ୟୁ ପୁସ୍ତକ 2 ଅଧ୍ୟାୟ 1 ପଦରେ ସଫଳ ହେଇଛି। ତ ପ୍ରଭୁ ଯୀଶୁ କ୍ଷୁଦ୍ର ଗ୍ରାମରେ ଜନ୍ମଗ୍ରହଣ କଲେ କାହିଁକି? ବେଥଲିହିମ ହେଉଛି ଗୋଟେ କ୍ଷୁଦ୍ର ଗ୍ରାମ ବା ଛୋଟ ଗ୍ରାମ ଥିଲା। ତ ସେହି ଛୋଟ ଗ୍ରାମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ତ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଜଗତର ମାଲିକ, ଉଦ୍ଧାରକର୍ତ୍ତା, କିନ୍ତୁ ଏହିପରି ଛୋଟ ଗ୍ରାମରେ ସେ କାହିଁକି ଜନ୍ମଗ୍ରହଣ କରୁଛନ୍ତି? ନା ସେଇ ବେଥଲିହିମ ଠାରୁ ବଡ଼ ବଡ଼ ସହର ଗୁଡ଼ାକ, ନଗର ଗୁଡ଼ାକ ଥିଲା। ସେଇ ବଡ଼ ବଡ଼ ନଗରମାନଙ୍କଠାରେ, ସହରମାନଙ୍କଠାରେ ସେ ଜନ୍ମଗ୍ରହଣ କରିଥାନ୍ତେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ବଡ଼ ବଡ଼ ସହରମାନଙ୍କରେ ଜନ୍ମ ନ ହେଇ ଛୋଟ ଗ୍ରାମରେ ବା ବେଥଲିହିମ ଗ୍ରାମରେ କାହିଁକି ଜନ୍ମଗ୍ରହଣ କଲେ? ଏହିପରିକି ବଡ଼ ବଡ଼ ସିଟି ମାନଙ୍କ ଥିଲା, ଯାହାକି ଜିରୁସାଲମ। ଜିରୁସାଲମ ମଧ୍ୟ ଅତି ବଡ଼ ସହର ଥିଲା, ବଡ଼ ନଗର ଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚାହିଁଥିଲେ ସେଇ ଜିରୁସାଲମ ନଗରରେ, ସହରରେ ଜନ୍ମ ହେଇଥାନ୍ତା। କିନ୍ତୁ କାହିଁକି ସେଇ ଜିରୁସାଲମ ନଗରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କଲେ ନାହିଁ? ଏମିତିକା ରୋମ ନଗର, ରୋମ ନଗର ମଧ୍ୟ ଅତି ବଡ଼ ସହର ଥିଲା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ରୋମ ନଗରରେ ମଧ୍ୟ ସେ ଜନ୍ମଗ୍ରହଣ କରୁନାହାନ୍ତି। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ରୋମ ନଗରକୁ ମଧ୍ୟ ପରମେଶ୍ୱର ବାଛିଲେ ନାହିଁ ଯେ ଉଦ୍ଧାରକର୍ତ୍ତା ଜଣେ, ଶାସନକର୍ତ୍ତା ଜଣେ, ମୁକ୍ତିକର୍ତ୍ତା ସେଇଠାରୁ ଉତ୍ପନ୍ନ ହୁଅନ୍ତୁ, ଏହା ପରମେଶ୍ୱର ଇଚ୍ଛା କଲେ ନାହିଁ। ଯଦି ଆମେ ଦେଖିବା ଏଥିନେସ୍, ଏଇ ଯୋଉ ଏଥିନେସ୍ ନଗର ବା ସହର ମଧ୍ୟ ବଡ଼ ପ୍ରସିଦ୍ଧ ନଗର ଥିଲା, ବଡ଼ ସହରଟା ଥିଲା। କିନ୍ତୁ ଏଇ ଏଥିନେସ୍ ନଗରକୁ ମଧ୍ୟ ପରମେଶ୍ୱର ମନୋନୀତ କଲେ ନାହିଁ। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ତିନି ଗୋଟି ନଗର ରାଜନୀତି, ଧର୍ମନୀତି ବିଷୟରେ ପ୍ରସିଦ୍ଧ ଥିଲା। ତ ସେଥିପାଇଁ ପରମେଶ୍ୱର ଏଇ ତିନି ଗୋଟି ନଗରକୁ ମନୋନୀତ କଲେ ନାହିଁ। ଏଇ ତିନି ଗୋଟି ନଗରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେବା ପାଇଁ ସେ ଚାହିଁଲେ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଛି ରିଜନ ଥିବା, କିଛି ଉଦ୍ଦେଶ୍ୟ ଥିବା ଜାଗାକୁ ହିଁ ସେ ମନୋନୀତ କରୁଛନ୍ତି। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଜଣେ ବ୍ୟକ୍ତି ଯେ କୌଣସି ସ୍ଥାନକୁ ଯଦି ସେ ଯାତ୍ରା କରିବ, ଯିବ, ତେବେ ତାଙ୍କର ଉଦ୍ଦେଶ୍ୟ ନଥାଇକି ସେ କେବେ ମଧ୍ୟ ଯେକୌଣସି ସ୍ଥାନକୁ ସେ ଯିବ ନାହିଁ। ଗୋଟେ ଉଦ୍ଦେଶ୍ୟ ଥାଇକି ହିଁ ଜଣେ ଲୋକ ଯାତ୍ରା କରନ୍ତି। ଯଦି ଆପଣମାନେ ବାହାର ଦେଶକୁ ଯାଉଛନ୍ତି, ତେବେ ଆପଣମାନଙ୍କ ଗୋଟେ କୌଣସି ନା କୌଣସି ଉଦ୍ଦେଶ୍ୟ ଥିବ, ଗୋଟେ ରିଜନ ଥିବ। ସେଥିପାଇଁ ଆପଣମାନେ ଆପଣଙ୍କର ଗାଁକୁ ଛାଡ଼ିକି ଅନ୍ୟ ଗାଁକୁ ମଧ୍ୟ ଯାଉଛନ୍ତି। ତ ସେମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଛି ଉଦ୍ଦେଶ୍ୟ ନ ଥାଇକି ସେ ବେଥଲିହିମ ଗ୍ରାମରେ ସେ ଜନ୍ମ ହେଇନାହାନ୍ତି। କିନ୍ତୁ ତାଙ୍କର ଉଦ୍ଦେଶ୍ୟ ଥାଇକି ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ବେଥଲିହିମ ଗ୍ରାମରେ ହିଁ ଜନ୍ମଗ୍ରହଣ କରିଛନ୍ତି। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜିର ପ୍ରସଙ୍ଗ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ ବେଥଲିହିମ ଗ୍ରାମରେ କାହିଁକି ଜନ୍ମଗ୍ରହଣ କଲେ? ତ ଏଇଟା ଗୋଟେ ପ୍ରଶ୍ନ ଆପଣମାନଙ୍କ ପାଇଁ ଏବଂ ମୋ ପାଇଁ ପ୍ରଶ୍ନ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚାହିଁଥିଲେ ଜିରୁସାଲମରେ ଜନ୍ମ ହେଇଥାନ୍ତା, ରୋମ ନଗରରେ ଜନ୍ମ ହେଇଥାନ୍ତା, ଏଥିନେସ୍ ନଗରରେ ସେ ଜନ୍ମ ହେଇଥାନ୍ତା। କିନ୍ତୁ ଏହି ତିନୋଟି ନଗର ବଡ଼ ବଡ଼ ସହର ଗୁଡ଼ାକ ଥିଲା। କିନ୍ତୁ ଏହି ନଗର ମାନଙ୍କଠାରେ ବା ଏହି ସହର ମାନଙ୍କଠାରେ ଜନ୍ମ ନ ହେଇ ଗୋଟିଏ ଛୋଟ ଗ୍ରାମରେ ସେ କାହିଁକି ଜନ୍ମଗ୍ରହଣ କଲେ? ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ଛୋଟ ଗ୍ରାମରେ ଜନ୍ମଗ୍ରହଣ କରିବାର ପ୍ରଥମ କାରଣ ହେଉଛି ବେଥଲିହିମ ଦାଉଦଙ୍କର ନଗର ଥିଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ମୁଁ ଆପଣମାନଙ୍କୁ କହୁଥିଲି, କିଛି ଉଦ୍ଦେଶ୍ୟ, କିଛି ରିଜନ ଥିବା ଜାଗାକୁ ହିଁ ପରମେଶ୍ୱର ମନୋନୀତ କଲେ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ବେଥଲିହିମ ଗ୍ରାମରେ ଜନ୍ମ ହେବାର ପ୍ରଥମ କାରଣ ହେଉଛି ବେଥଲିହିମ ଦାଉଦଙ୍କର ନଗର ଥିଲା। କାହାର ନଗର ଥିଲା?
ବେଥଲିହିମ ହେଉଛି ଦାଉଦଙ୍କର ନଗର ଥିଲା, ଯାହାକି ଲୂକ ପୁସ୍ତକ 2 ଅଧ୍ୟାୟ 4 ଏବଂ 11 ପଦରେ ଲେଖାଯାଇଅଛି। ତ ଆପଣମାନେ ନିଜ ନିଜ ବାଇବେଲରୁ ତାହା ଅଧ୍ୟୟନ କରିପାରିବେ। ତ ଏହି ବେଥଲିହିମ ଏହା ଜିରୁସାଲମ ଠାରୁ ପ୍ରାୟ 5 ମାଇଲ ଦୂରବର୍ତ୍ତୀ ଅଟେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଜିରୁସାଲମ ଠାରୁ ଏଇ ବେଥଲିହିମ ଗ୍ରାମ 5 ମାଇଲ ଦୂରତାରେ ଅଛି। ତ ଏହି ସହରରେ ବା ଏହି ଯୋଉ ବେଥଲିହିମ ଗ୍ରାମରେ ଦାଉଦ ରାଜା ଜନ୍ମଗ୍ରହଣ କରିଥିଲେ। ଆମେ ଦାଉଦଙ୍କ ବିଷୟ ଆମେ ସମସ୍ତେ ଜାଣିଛୁ, କିନ୍ତୁ ଦାଉଦଙ୍କର ଜନ୍ମ କୋଉଠି ହେଇଛି? ବେଥଲିହିମ ଗ୍ରାମରେ ହିଁ ହେଇଅଛି। ଯଦି ଆପଣମାନେ ଦେଖିବେ, ପ୍ରଥମ ସାମୁଏଲ 16 ଅଧ୍ୟାୟ 1 ପଦରେ ଲେଖାଯାଇଅଛି। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସ ଓ ଦାସୀମାନେ, ଦାଉଦ ଯେଉଁ ସ୍ଥାନରେ ଜନ୍ମ ଗ୍ରହଣ କରିଛନ୍ତି, ସେହି ସ୍ଥାନକୁ ହିଁ ପରମେଶ୍ୱର ମନୋନୀତ କରିଛନ୍ତି। ସେହି ସ୍ଥାନକୁ ହିଁ ଭବିଷ୍ୟତ ବକ୍ତାମାନେ ଘୋଷଣା କରିଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ବେଥଲିହିମ ଗ୍ରାମରେ ଜନ୍ମଗ୍ରହଣ କରିବେ। ମୁଁ ଆପଣଙ୍କୁ କହୁଥିଲି, କିଛି ଉଦ୍ଦେଶ୍ୟ, କିଛି ରିଜନ ଥିବା ଜାଗାକୁ ହିଁ ଭବିଷ୍ୟତ ବକ୍ତାମାନେ ଘୋଷଣା କରିଥିଲେ ଏବଂ ସେଇ ଭବିଷ୍ୟତ ବକ୍ତାମାନେ କହିବା ଅନୁସାରେ ନୂତନ ନିୟମରେ ତାହା ସଫଳ ହେଇଯାଇଅଛି। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ବେଥଲିହିମ ଗ୍ରାମରେ ହିଁ ଜନ୍ମଗ୍ରହଣ କରୁଛନ୍ତି, ଯାହାକି ଦାଉଦ ରାଜା ସେଇ ବେଥଲିହିମ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ ସେଇ ସ୍ଥାନରେ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କରୁଛନ୍ତି ବା କରିସାରିଛନ୍ତି। ଯଦି ଆମେ ଦେଖିବା, ବୋୟାଜ ମଧ୍ୟ ସେ ବେତଲହିମରେ ହିଁ ଜନ୍ମଗ୍ରହଣ କରିଥିଲେ, ଯାହାକି ବୋୟାଜ କିଏ ଥିଲେ? ବୋୟାଜ ଦାଉଦ ରାଜାଙ୍କର ଅଜା ଥିଲେ। ଦାଉଦ ରାଜା ମଧ୍ୟ ବେତଲହିମରେ ହିଁ ଜନ୍ମ ହେଇଛନ୍ତି ଏବଂ ତାଙ୍କର ଅଜା ମଧ୍ୟ ବେତଲହିମ ଗ୍ରାମରେ ହିଁ ଜନ୍ମ ହେଇଛନ୍ତି। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, କିଛି ଉଦ୍ଦେଶ୍ୟ ଅଛି, କିଛି ରିଜନ ଅଛି ସେଠି। ସେଥିପାଇଁ ଭବିଷ୍ୟତ ବକ୍ତାମାନେ ସେ ବେତଲହିମ ଗ୍ରାମକୁ ହିଁ ମନୋନୀତ କଲେ ଏବଂ ସେଇ ବେତଲହିମ ଗ୍ରାମରେ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ନେଇଛନ୍ତି। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ବୋୟାଜ ଯୀଶୁ ଖ୍ରୀଷ୍ଟଙ୍କର ପ୍ରତିଛବି ଅଟନ୍ତି। ବୋୟାଜ କାହାର ପ୍ରତିଛବିକ? ଯୀଶୁ ଖ୍ରୀଷ୍ଟଙ୍କର ପ୍ରତିଛବି ଅଟନ୍ତି ବା ପ୍ରତୀକ ଅଟନ୍ତି। କିଏ? ବୋୟାଜ। ଯୋସେଫ ଓ ମରିୟମ ଉତ୍ତର ଦିଗସ୍ଥିତ ଗାଲିଲି ପ୍ରଦେଶସ୍ଥିତ ନାଜରିତ ସହରରେ ସେମାନେ ବାସ କରୁଥିଲେ। କିନ୍ତୁ ଜନଗଣନା ପାଇଁ ନାମ ଲେଖାଇବା ନିମନ୍ତେ ସେମାନେ ବେତଲହିମକୁ ଯାତ୍ରା କରିଥିଲେ। ମରିୟମ ଏବଂ ଜୋସେଫ ବେତଲହିମ ଗ୍ରାମରେ ବାସ କରୁନଥିଲେ, କିନ୍ତୁ ସେମାନେ ମରିୟମ ଏବଂ ଜୋସେଫ ଉତ୍ତର ଦିଗସ୍ଥିତ ଗାଲିଲି ପ୍ରଦେଶସ୍ଥିତ ନାଜରିତ ସହରରେ ସେମାନେ କ'ଣ କରୁଥିଲେ? ବାସ କରୁଥିଲେ, ରହୁଥିଲେ। କିନ୍ତୁ ସେମାନେ ଜନଗଣନା ନିମନ୍ତେ, ନାମ ଲେଖାଇବା ନିମନ୍ତେ ସେମାନେ ବେତଲହିମ ଗ୍ରାମକୁ ହିଁ ଯାତ୍ରା କରିଥିଲେ। ତ ହେରୋଦଙ୍କ ରାଜ୍ୟ ରୋମୀୟ ସାମ୍ରାଜ୍ୟର ଅଂଶ ବିଶେଷ ଥିଲା ଓ ଏଥିରେ ଯିହୁଦା ପ୍ରଦେଶ ଏବଂ ଏହାର ରାଜଧାନୀ ଜିରୁସାଲମ ଅନ୍ତର୍ଭୁକ୍ତ ଥିଲା, ଏଥିରେ ସାମିଲ ହେଇକି ଥିଲା। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଧର୍ମଶାସ୍ତ୍ରରୁ ପୂର୍ବରୁ କୁହାଯାଇଥିଲା ଯେ ଯୀଶୁ ଖ୍ରୀଷ୍ଟ ଦାଉଦଙ୍କ ବଂଶରୁ ଏବଂ ଦାଉଦଙ୍କ ନଗରରୁ ସେଇ ବେତଲହିମ ଗ୍ରାମରେ ହିଁ ଜନ୍ମଗ୍ରହଣ କରିବେ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ବେତଲହିମ ଗ୍ରାମରେ ହିଁ ଜନ୍ମଗ୍ରହଣ କରିଛନ୍ତି ବା କରିସାରିଛନ୍ତି। ତ ପୂର୍ବରୁ ଭବିଷ୍ୟତ ବକ୍ତାମାନେ ବା ଧର୍ମଶାସ୍ତ୍ର ବାଇବେଲ ପ୍ରକାଶ କରିଥିଲା ଯେ ଯୀଶୁ ଖ୍ରୀଷ୍ଟ ଦାଉଦଙ୍କ ବଂଶରୁ ହେବ ଏବଂ ଦାଉଦଙ୍କ ନଗରରୁ ସେଇ ବେତଲହିମ ଗ୍ରାମରେ ହିଁ ଜନ୍ମ ଗ୍ରହଣ କରିବେ। ଏହା ପୂର୍ବରୁ କୁହାଯାଇଥିଲା, ତାହା ନୂତନ ନିୟମରେ ସଫଳ ହେଇସାରିଅଛି। ଯଦି ଆପଣ ଦେଖିବେ, ଯୋହନ ପୁସ୍ତକ 7 ଅଧ୍ୟାୟ 42 ପଦରେ ଏହିପରି ଲେଖା ଅଛି, ଯୀଶୁଙ୍କର ଜନ୍ମ ଦାଉଦଙ୍କ ବଂଶରୁ ହେବ ଏବଂ ଦାଉଦଙ୍କ ନଗରରୁ ହେବ ଏବଂ ସେଇ ବେତଲହିମ ଗ୍ରାମରେ ହିଁ ଜନ୍ମଗ୍ରହଣ କରିବେ। ଯଦି ଆପଣମାନେ ଦେଖିବେ, ମାଥିଉ ପୁସ୍ତକ 1 ଅଧ୍ୟାୟ 1 ପଦରେ ଏପରି ଲେଖା ଅଛି, ଯୀଶୁଙ୍କୁ ଦାଉଦଙ୍କ ସନ୍ତାନ ବୋଲି ମଧ୍ୟ କୁହାଯାଇଅଛି।
ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁ ଖ୍ରୀଷ୍ଟଙ୍କୁ ଦାଉଦଙ୍କର ସନ୍ତାନ ବୋଲି କୁହାଯାଇଅଛି। ଯଦି ଆପଣମାନେ ଦେଖିବେ, ଲୂକ ପୁସ୍ତକ 2 ଅଧ୍ୟାୟ 11 ପଦରେ ଲେଖାଯାଇଛି, ଆଜି ଦାଉଦଙ୍କ ନଗରରେ ତ୍ରାଣକର୍ତ୍ତା ଜନ୍ମ ଗ୍ରହଣ କରିଅଛନ୍ତି। ଆଜି, ଟୁଡେ ନା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଦାଉଦଙ୍କ ନଗରରେ ଜନ୍ମଗ୍ରହଣ କରିଅଛନ୍ତି। ମନେ ରଖନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାରମ୍ବାର ସେ ଜନ୍ମଗ୍ରହଣ କରିବେ ନାହିଁ ଏବଂ ବାରମ୍ବାର ସେ ମରିବେ ନାହିଁ। ଥରେ ମାତ୍ର ସେ ଜନ୍ମ ହେଇଛନ୍ତି, ଥରେ ମାତ୍ର ତାଙ୍କର ମୃତ୍ୟୁ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇସାରିଛନ୍ତି, ଆଉ ଥରେ ସେ ଜନ୍ମ ହେବେ ନାହିଁ। କିନ୍ତୁ ଏଇଠାରେ ଯୋଉ ଲେଖାଯାଇଅଛି, ଆଜି ଦାଉଦଙ୍କ ନଗରରେ ଜଣେ ତ୍ରାଣକର୍ତ୍ତା ଜନ୍ମ ହେଇଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କ ହୃଦୟରେ ଜନ୍ମ ହେବା ପାଇଁ ଚାହୁଁଛନ୍ତି। ଆପଣମାନଙ୍କ ହୃଦୟରେ, ମୋ ହୃଦୟରେ ବାସ କରିବା ପାଇଁ ଚାହୁଁଛନ୍ତି। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ଦ୍ୱାର ରୂପ ହୃଦୟକୁ ମାରୁଛନ୍ତି। ଯଦି ଆମେ ସେଇ ଦ୍ୱାର ରୂପ ହୃଦୟକୁ ଯଦି ଖୋଲିଦେବା, ତେବେ ପରମେଶ୍ୱର ଆମ୍ଭମାନଙ୍କ ହୃଦୟରେ ସେ ବାସ କରିବେ। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଯେଉଁମାନେ ପରମେଶ୍ୱରଙ୍କୁ ହୃଦୟ ଦେଇନାହାନ୍ତି, ପରମେଶ୍ୱରଙ୍କୁ ବିଶ୍ୱାସ କରିନାହାନ୍ତି, ଆଜି ଆପଣମାନଙ୍କ ପାଇଁ ସମୟ ଅଛି। ଜୀବନ ଥାଉ ଥାଉ ସେ ସତ୍ୟ ପରମେଶ୍ୱର, ସେ ଅନନ୍ତ ପରମେଶ୍ୱର, ସେ ପରିତ୍ରାଣକର୍ତ୍ତାଙ୍କୁ ଗ୍ରହଣ କରିବା। ଜଗତରେ ବଞ୍ଚିଥିବା ସମୟରେ ଯଦି ଆମେ ପରମେଶ୍ୱରଙ୍କୁ ଯଦି ଗ୍ରହଣ କରିବା, ତେବେ ପରମେଶ୍ୱର ଆମ୍ଭମାନଙ୍କୁ ଅନନ୍ତ ଜୀବନ ଦେବେ ଏବଂ ତାଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଆମ୍ଭମାନଙ୍କୁ ସୁଯୋଗ ଦେବେ। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଥରେ ସେ ଜନ୍ମ ଗ୍ରହଣ କରିବେ ନାହିଁ। ପ୍ରତି ବର୍ଷ ଡିସେମ୍ବର ମାସରେ, ଡିସେମ୍ବର 25 ତାରିଖରେ ସେ ଜନ୍ମ ଗ୍ରହଣ କରିବେ ନାହିଁ। ଥରେ ମାତ୍ର ସେ ଜନ୍ମ ହୋଇଛନ୍ତି, ଥରେ ମାତ୍ର ତାଙ୍କର ମୃତ୍ୟୁ ଏବଂ ଯୁଗେ ଯୁଗେ ସେ ଜୀବିତ ଅଟନ୍ତି। ଯେଉଁ ପରମେଶ୍ୱରଙ୍କୁ ଆପଣମାନେ ଏବଂ ମୁଁ ପ୍ରଶଂସା କରୁଅଛୁ, ଗୌରବ କରୁଅଛୁ, ସେ ଥରେ ଜନ୍ମ ହେଇଛନ୍ତି, ଥରେ ତାଙ୍କର ମୃତ୍ୟୁ, ସେ ଅନନ୍ତ କାଳ ନିମନ୍ତେ ସେ ଜୀବିତ ହେଇଛନ୍ତି। ଜୀବିତ ମାନଙ୍କର ସେଇ ପରମେଶ୍ୱରଙ୍କର ଗୌରବ ପ୍ରଶଂସା ଆମ୍ଭେମାନେ କରିଅଛୁ। ତ ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥରେ ମାତ୍ର ତାଙ୍କର ଜନ୍ମ ହେଇଛି, କିନ୍ତୁ ଆଜି ଆମ୍ଭମାନଙ୍କ ହୃଦୟରେ ଜନ୍ମ ହେବା ପାଇଁ ଚାହୁଁଛନ୍ତି, ଆମ୍ଭମାନଙ୍କ ହୃଦୟରେ ବାସ କରିବା ପାଇଁ ସେ ଚାହୁଁଛନ୍ତି। ଯଦି ଆମେ ତାଙ୍କୁ ନିଜର ତ୍ରାଣକର୍ତ୍ତା, ନିଜର ମୁକ୍ତିକର୍ତ୍ତା, ନିଜର ପରିତ୍ରାଣକର୍ତ୍ତା ରୂପେ ଯଦି ଆମେ ତାଙ୍କୁ ଗ୍ରହଣ କରୁଛୁ, ବିଶ୍ୱାସ କରୁଛୁ, ତେବେ ସେ ଆଜି ଆମ୍ଭମାନଙ୍କ ହୃଦୟରେ ସେ ବାସ କରିବେ। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସ ଓ ଦାସୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ବେଥଲିହିମ ଗ୍ରାମରେ କାହିଁକି ଜନ୍ମଗ୍ରହଣ କଲେ, ତାହା ମୁଁ ଆପଣମାନଙ୍କୁ ପ୍ରଥମ କାରଣ କହିଲି ଯେ ବେଥଲିହିମ ହେଉଛି ଦାଉଦଙ୍କର ନଗର ଥିଲା। ତ ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ବେଥଲିହିମ ଗ୍ରାମରେ ହିଁ ଜନ୍ମଗ୍ରହଣ କରୁଛନ୍ତି। ଯଦି ସେଟା ଲେଖାଯାଇଛି ଖ୍ରୀଷ୍ଟ ପ୍ରଭୁ, ସେ ଖ୍ରୀଷ୍ଟ ପ୍ରଭୁ ସେ ସମସ୍ତ ପାପରୁ, ଯାହାକି ଲୂକ ପୁସ୍ତକ 2 ଅଧ୍ୟାୟ 11 ପଦ ଲେଖାଯାଇଛି, ସମସ୍ତ ପାପରୁ, ସମସ୍ତ ପାପରୁ ସମସ୍ତଙ୍କୁ ପରିତ୍ରାଣ କରିବେ। ଏମିତିକା କୋଉ ମନୁଷ୍ୟ ଅଛି କି ଜଣେ ମନୁଷ୍ୟର ପାପକୁ ସେ କ୍ଷମା କରିପାରିବ, ଜଣେ ମନୁଷ୍ୟର ପାପକୁ ପରିଷ୍କାର କରିପାରିବ? ହଁ, ଭୁଲ ହେଲେ ଆମେ ବେଳେ ବେଳେ ସରି ମାଗୁଛୁ, ତାଙ୍କୁ କ୍ଷମା କରୁଛୁ, କିନ୍ତୁ ସେଇ ବିଷୟରେ ମୁଁ କହୁନାହିଁ। କିନ୍ତୁ ଆମେ ଯୋଉ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ପୂର୍ବରୁ ଯୋଉ ଆମେ ଯେ ବଳି ଦେଉଥିଲୁ, ଆମ୍ଭମାନଙ୍କର ପାପ ନିମନ୍ତେ ପ୍ରାୟଶ୍ଚିତ୍ତର ବଳି ଆବଶ୍ୟକ ହଉଥିଲା। ଏମିତିକା ମନୁଷ୍ୟ କିଏ ଅଛି କି ମୋ ପାପ ପାଇଁ ସେ ବଳି ହେଇପାରିବ? ନାଇଁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜନ୍ମଗ୍ରହଣ କଲେ ଏବଂ ସାରା ପୃଥିବୀର ମାନବ ଜାତି ଲୋକମାନଙ୍କର ପାପ ନିମନ୍ତେ ସେ କ୍ରୁଶରେ ନିଜର ରକ୍ତକୁ ସେ ଝରେଇଛନ୍ତି। ଏବଂ ଯେଉଁ ମନୁଷ୍ୟ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବ, ଗ୍ରହଣ କରିବ, ସେ ମନୁଷ୍ୟର ପାପକୁ ପରମେଶ୍ୱର କ୍ଷମା କରନ୍ତି ଏବଂ ତାଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ଦିଅନ୍ତି। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ପରମେଶ୍ୱରଙ୍କର ନାମ ଧନ୍ୟ ହଉ। ସେ ସମସ୍ତ ପାପରୁ ପରିତ୍ରାଣ କରିବେ, ପରିତ୍ରାଣ, ଉଦ୍ଧାର, ମୁକ୍ତି ସେ କରିବେ। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯାହାକି ଯୀଶୁ, ସେଟା ଲେଖାଯାଇଛି ଖ୍ରୀଷ୍ଟ ପ୍ରଭୁ ବୋଲି ଲେଖାଯାଉଛି। ଖ୍ରୀଷ୍ଟର ଅର୍ଥ ହେଉଛି ଅଭିଷିକ୍ତ ବ୍ୟକ୍ତି। ଖ୍ରୀଷ୍ଟର ଅର୍ଥ କ'ଣ? ଅଭିଷିକ୍ତ ବ୍ୟକ୍ତି। ପ୍ରଭୁର ଅର୍ଥ ହେଉଛି ମାଲିକ ଏବଂ ସେ କର୍ତ୍ତା ଅଟନ୍ତି। ତ ଯୀଶୁଙ୍କୁ ଏବ୍ରୀ ଭାଷାରେ ୟେଶୁଆ ବୋଲି କୁହାଯାଇଅଛି। ଯୀଶୁ ଶବ୍ଦ ପୁରାତନ ନିୟମର ଯିହୋଶୂୟ ଶବ୍ଦରୁ ୟେଶୁଆ ଶବ୍ଦ ଅଣାଯାଇଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସ ଓ ଦାସୀମାନେ, ତ ୟେଶୁଆର ଅର୍ଥ ହେଉଛି ମୁକ୍ତି କରିବା, ସହାୟତା କରିବା, ରକ୍ଷା କରିବା, ଉଦ୍ଧାର କରିବା, ସ୍ୱାଧୀନତା କରିବା ଏବଂ ସୁରକ୍ଷିତ କରିବା। ଏତେ ସବୁ ଅର୍ଥ କେବଳ ଗୋଟିଏ ନାମରେ ହିଁ ଅଛି, ଯାହାକି ୟେଶୁଆ ଅଟେ। ସବୁ ସମସ୍ୟାର ସମାଧାନ କେବଳ ଗୋଟିଏ ନାମରେ ଅଛି, ଆଉ ସେହି ନାମ ହେଲା ଯୀଶୁ। ଆଉ ସେଇ ନାମ ହେଉଛି ଯୀଶୁ, ଯାହାକି ମାଥ୍ୟୁ ପୁସ୍ତକ 1 ଅଧ୍ୟାୟ 21 ପଦରେ ଲେଖାଯାଇଅଛି। କାରଣ ଏହି ନାମ, ଏହି ଯୀଶୁର ନାମ ଗର୍ଭସ୍ଥ ହେବା ପୂର୍ବରୁ ଦୂତଙ୍କ ଦ୍ୱାରା ଦିଆଯାଇଥିଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଜଗତରେ ଏମିତିକା ଲୋକ କିଏ ଅଛି କି ଜନ୍ମ ନ ହେବା ପୂର୍ବରୁ ନାମ ଘୋଷଣା କରାଯାଇଅଛି? କିନ୍ତୁ ଯୀଶୁ ଖ୍ରୀଷ୍ଟ ଜନ୍ମ ନ ହେବା ପୂର୍ବରୁ, ସେ ପେଟ ଭିତରେ ତାଙ୍କର ସେ ଗର୍ଭସ୍ଥ ହେବା ପୂର୍ବରୁ ତାଙ୍କର ନାମକୁ ସ୍ୱର୍ଗସ୍ଥ ଦୂତଙ୍କ ଦ୍ୱାରା ଦିଆଯାଇଥିଲା। ତ ଯୀଶୁ ବା ଖ୍ରୀଷ୍ଟ, ଯୀଶୁର ଅର୍ଥ ହେଉଛି ପରିତ୍ରାଣ। ଯୀଶୁର ଅର୍ଥ ହେଉଛି ଅନନ୍ତ ଜୀବନ ବା ମୁକ୍ତି, ପରିତ୍ରାଣ, ଉଦ୍ଧାର। ତ ଯୀଶୁର ଅର୍ଥ ହେଉଛି କ'ଣ? ଉଦ୍ଧାରକର୍ତ୍ତା, ମୁକ୍ତିଦାତା। ସେ ଆମମାନଙ୍କୁ ପରିତ୍ରାଣ ଦିଅନ୍ତି। ପରିତ୍ରାଣ ମାନେ ଉଦ୍ଧାର। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଯାହାକି ଲୂକ ପୁସ୍ତକ 2 ଅଧ୍ୟାୟ 21 ପଦ ଲେଖାଯାଇଅଛି। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବେଥଲିହିମ ଗ୍ରାମରେ ଜନ୍ମ ହେବାର ପ୍ରଥମ କାରଣ ହେଉଛି, ବେଥଲିହିମ ହେଉଛି ଦାଉଦଙ୍କର ନଗର ଥିଲା। ତ ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ବେଥଲିହିମ ଗ୍ରାମରେ ହିଁ ଜନ୍ମ ହେଇସାରିଛନ୍ତି ବା ହେଇଛନ୍ତି। ତ ସେଇ ବେଥଲିହିମ ଗ୍ରାମରେ ଯଦି ଉଦ୍ଦେଶ୍ୟ ଯଦି ନଥାନ୍ତା, ରିଜନ ଯଦି ନଥାନ୍ତା, ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ବେଥଲିହିମ ଗ୍ରାମରେ ସେ ଜନ୍ମ ହେଇନଥାନ୍ତା। କିନ୍ତୁ ସେ ବେଥଲିହିମ ଗ୍ରାମରେ କିଛି ରିଜନ, କିଛି ଉଦ୍ଦେଶ୍ୟ ଥିବା ସକାଶୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ବେଥଲିହିମ ଗ୍ରାମରେ ହିଁ ଜନ୍ମଗ୍ରହଣ କରୁଛନ୍ତି। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଲୂକ ପୁସ୍ତକ 2 ଅଧ୍ୟାୟ 21 ପଦ ଆମେ ଟିକେ ପଢିବା। ସେଠାରେ ଏହିପରି ଲେଖା ଅଛି 21 ପଦରେ, ଦେଖନ୍ତୁ, ମୁଁ ପଢି ଦେଉଛି। ତାହାଙ୍କୁ ସୁନ୍ନତ କରିବା ସକାଶେ ଅଷ୍ଟମ ଦିନ ଉପସ୍ଥିତ ହୁଅନ୍ତେ ତାହାଙ୍କର ନାମ ଯୀଶୁ ଦିଆଗଲା। ଏହି ନାମ ତାହାଙ୍କ ଗର୍ଭସ୍ଥ ହେବା ପୂର୍ବରୁ ଦୂତଙ୍କ ଦ୍ୱାରା ଦିଆଯାଇଥିଲା। ଗର୍ଭସ୍ଥ ହେବା ପୂର୍ବରୁ ଦୂତଙ୍କ ଦ୍ୱାରା ଏହି ନାମ ଘୋଷଣା କରାଯାଇଥିଲା ବା ଦିଆଯାଇଥିଲା। ତ ଜଗତରେ ଏମିତିକା ଲୋକ କେହି ନାହିଁ ଯେ ସେ ଜନ୍ମ ନ ହେବା ପୂର୍ବରୁ ନାମ ରଖାଯାଏ, କିନ୍ତୁ ଜନ୍ମ ହେଲା ପରେ ହିଁ ନାମ ଘୋଷଣା କରାଯାଏ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜନ୍ମ ହେଲା ପରେ ନାମ ରଖିଛନ୍ତି ତାହା ନୁହେଁ, ଯୀଶୁ ଖ୍ରୀଷ୍ଟ ଜନ୍ମ ନ ହେବା ପୂର୍ବରୁ ହିଁ ଯୀଶୁ ଖ୍ରୀଷ୍ଟଙ୍କୁ ନାମ ରଖାଯାଇଅଛି। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ବେଥଲିହିମ ଗ୍ରାମରେ କାହିଁକି ଜନ୍ମଗ୍ରହଣ କଲେ? ପ୍ରଥମ କାରଣ କହିଲି, ବେଥଲିହିମ ହେଉଛି ଦାଉଦଙ୍କର ନଗର ଥିଲା। ତ ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ବେଥଲିହିମ ଗ୍ରାମରେ ହିଁ ଜନ୍ମ ହେଇଛନ୍ତି। ତ ପ୍ରିୟ ପ୍ରଭୁଙ୍କର ଦାସ ଓ ଦାସୀମାନେ, ଏଇ ଛୋଟ ବାକ୍ୟରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଏହି ବାକ୍ୟ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କ ପାଇଁ ଆବଶ୍ୟକ ବାକ୍ୟ ହେଇଥିବ, ତାହେଲେ ଆପଣମାନେ ଏହି ବାକ୍ୟକୁ ଅନେକ ଲୋକମାନଙ୍କଠାରେ ସେୟାର କରନ୍ତୁ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଅନେକ ଲୋକମାନଙ୍କଠାରେ ଆପଣମାନେ ସେୟାର କରନ୍ତୁ।